କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ ପ୍ରଭାତ ଲେଙ୍କାଙ୍କୁ ଆକ୍ରମଣ ଘଟଣାକୁ ନେଇ ଦୃଢ଼ ନିନ୍ଦା କରିବା ସହିତ ଦୋଷୀଙ୍କୁ ଗିରଫ ଓ କାର୍ଯ୍ୟାନୁଷ୍ଠାନ ଦାବିରେ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତକାଲି ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ପ୍ରଭାତ ଲେଙ୍କାଙ୍କୁ ଆଳି ଅଞ୍ଚଳରେ ଖବର ସଂଗ୍ରହ କରିବାକୁ ଯାଇଥିବା ସମୟରେ ସ୍ଥାନୀୟ ଅଞ୍ଚଳର ବାଲି ମାଫିଆମାନେ ମରଣାତ୍ମକ ଆକ୍ରମଣ କରିଥିଲେ। ଏହାକୁ ନେଇ ମଧ୍ୟବିତ୍ତ ମହାସଂଘର ରାଷ୍ଟ୍ରୀୟ ସଭାପତି ଶ୍ରୀ ପ୍ରଦୀପ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ସଂଘର ଜିଲ୍ଲା ସଭାପତି ନିରଞ୍ଜନ ପରିଡ଼ା, ରାଜ୍ୟ ସାଧାରଣ ସମ୍ପାଦକ ହରେକୃଷ୍ଣ ପାତ୍ରଙ୍କ ସମେତ ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ସହିତ ଆକ୍ରମଣ କରିଥିବା ଅସାମାଜିକ ଯୁବକଙ୍କୁ ତୁରନ୍ତ ଗିରଫ କରାଯିବା ନେଇ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯଦି ସେ ପ୍ରତିନିଧିମାନଙ୍କ ଉପରେ, ଯେଉଁ ଅର୍ଗସର ପ୍ରତିନିଧି ଆମର ଯେ ପ୍ରଭାତ ଲେଙ୍କାଙ୍କ ଉପରେ ନିଆ ସିଙ୍ଗିରି ପାଖାପାଖି, ଯେଉଁ ଆଳି ସିଙ୍ଗିରି ପାଖାପାଖି ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି, ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଗଭୀର ନିନ୍ଦା ପ୍ରକାଶ କରୁଛି ଯେ ସମାଜରେ ଯଦି ଗଣତନ୍ତ୍ର ତିଷ୍ଠି ରହିବାକୁ ହୁଏ, ତାହେଲେ ସାମ୍ବାଦିକମାନଙ୍କର ଭୂମିକା ରହିଛି, ସମ୍ବାଦପତ୍ରର ଭୂମିକା ରହିଛି, ଗଣମାଧ୍ୟମ ପ୍ରତିନିଧିମାନଙ୍କର ମଧ୍ୟ ଭୂମିକା ରହିଛି। ଯଦି କୌଣସି ଦୁର୍ନୀତିକୁ ଯାଇ ଲୋକଲୋଚନକୁ ଆଣିବା ପାଇଁ କୌଣସି ପ୍ରତିନିଧି ପ୍ରଚେଷ୍ଟା କରୁଛି, ତାହେଲେ ତାକୁ ଅଧ ରାସ୍ତାରେ ଅଟକେଇକି ଏଭଳି ମରଣାନ୍ତକ ଆକ୍ରମଣ ନିଶ୍ଚିତ ନିନ୍ଦନୀୟ ଏବଂ ଗଣତନ୍ତ୍ର ପ୍ରତି ଏହା ଏକ ବିପଦ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ଆଜି ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ମୁଁ ତାକୁ ଘୋର ନିନ୍ଦା କରୁଛି। ମୁଁ ଗୋଟେ କଥା କହୁଛି, ପ୍ରଭାତ ଲେଙ୍କା ଅର୍ଗସ୍ ନ୍ୟୁଜ୍ର ଯେଉଁ ଜିଲ୍ଲା ପ୍ରତିନିଧି, ସିଏ ଯାଇଥିଲେ ସମ୍ବାଦ ସଂଗ୍ରହ କରିବା ପାଇଁ। ତାଙ୍କୁ ଭୁଲେଇକିରି ଡକାଗଲା ଯେ ଆଜ୍ଞା, ଆମ ପାଖରେ ଗୋଟେ ନେକେଡ଼ ଫଟୋ ଅଛି, ତୁମେ ଆସ, ଆମେ ତୁମକୁ ତଥ୍ୟ ଦେବୁ। ଇଏ ଯେତେବେଳେ ଯାଇକି ସେଠି ପହଞ୍ଚିଲେ, ତୁରନ୍ତ ତାଙ୍କୁ 8 ଜଣ ଲୋକ ଆକ୍ରମଣ କରିଛନ୍ତି। ତେଣୁ ଏ ଘଟଣାକୁ ଗୁରୁତ୍ୱର ସହ ହୋମ୍ ଡିପାର୍ଟମେଣ୍ଟ ଦେବା ଦରକାର, ଡିଜିଏକୁ ନିଜେ ତଦାରଖ କରିବା ଦରକାର। କାରଣ ଗଣମାଧ୍ୟମର ପ୍ରତିନିଧିକୁ ଯେତେବେଳେ ଜିଲ୍ଲାସ୍ତରୀୟ ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରମଣ ହେଉଛି, ସେତେବେଳେ ଅନ୍ୟ ଯେଉଁ ସାମ୍ବାଦିକମାନେ ରହିଲେ ସେମାନେ କେତେ ସୁରକ୍ଷିତ? ଯଦି ସାମ୍ବାଦିକ ସୁରକ୍ଷିତ ନୁହେଁ, ସାଧାରଣ ଲୋକ କେତେ ସୁରକ୍ଷିତ? ଯଦି ସାଧାରଣ ଲୋକ ସୁରକ୍ଷିତ ନୁହେଁ, ତାହେଲେ ଆମେ କହିବା ଯେତେ ସିଷ୍ଟମ୍ ଅଛି, ପୋଲିସ ଠାରୁ କୋର୍ଟ ପର୍ଯ୍ୟନ୍ତ ଯାହା ଯାହା ସିଷ୍ଟମ୍ ଅଛି, ସବୁ ଫେଲିଓର ହେଇଗଲାଣି। ତେଣୁ ଆକୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଯଦି ହସ୍ତକ୍ଷେପ କରି ଆକୁ ଉତ୍ତର ନ ଦିଅନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ତାଙ୍କ ପଦରେ ବସିବାର ଯୋଗ୍ୟତା ତାଙ୍କର ନାହିଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।